ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ସାଙ୍ଗମାନେ, ଆଜି ହେବ ଆମର ପଣସ ବରା।
ତ ସାଙ୍ଗମାନେ, ଏଠି ଆମର ପ୍ରୋସେସ୍ ଷ୍ଟାର୍ଟ ହେଇଗଲା ପଣସ ବରା ପାଇଁ। ତ ଏଠି ପ୍ରଥମେ ପଣସ ମାନେ ମଞ୍ଜି ଅଲଗା ଆଉ ତା'ର ଏଇଟା ଯେଉଁ ଅଲଗା କରାହେଉଛି, ମଞ୍ଜି କାଢ଼ିକି ଅଲଗା କରାହେଉଛି। ତାପରେ ଗୋଟେ ଗୋଟେ ଆଗକୁ ଆଗକୁ ଦେଖୁ ତ ବର୍ଷା ପାଗରେ ପୁରା ଗରମ ଗରମ ବରା ଆଉ ମଜା ଆସିଯିବ। ତ ଦେଖିବା ଏଠି ଆମର ଚାଲିଛି କଡ଼ାକଡ଼ି ପ୍ରସ୍ତୁତି। ତାପରେ କାଢ଼ି ସାରିଲା ପରେ ଜାଲିରେ ମାନେ ତାକୁ ଏମିତି କରାହେବ, କାହିଁକିନା ପଣସରେ ଯେଉଁ ଜାଲି ଗୁଡ଼ାକ ଥାଏ ନା, ତେଣୁକରି ସେଗୁଡ଼ାକ ଉପରେ ରହିବ ଆଉ ଯାହା ରସ ସବୁ ତଳେ ପଡ଼ିବ। ତ ସେଥିପାଇଁ ସେମାନେ ସବୁ ଲାଗି ପଡ଼ିଛନ୍ତି ଆଗ। ଦେଖିପାରୁଥିବେ କେତେ ସାରା ରହିଲାଣି ଉପରେ, ଆଉ ତଳେ ଦେଖିବେ କେତେ ସାରା ହେଇଗଲାଣି ରସ। ଆଉ ଏଠି ମା ସାଙ୍ଗମାନେ, ଚିନି ପକାଇବା କୌଣସି ଆବଶ୍ୟକ ନାହିଁ, ମାନେ ପଣସ ଏତେ ମିଠା। ତ ଦେଖିବା ରସ ବାହାରି ପଡ଼ିଛି। ଆଉ ଏଠି ଆମେ ଦେଇଦେଲେ ଆମର ଚାଉଳ ଗୁଣ୍ଡ, ଆଉ ଚାଉଳ ଗୁଣ୍ଡକୁ ଆଉ ମେନ୍ ହେଲା ଲୁଣ। ଲୁଣ ଟିକେ ଟେଷ୍ଟ ଅନୁସାରେ, ଆଉ କିଛି ଦରକାର ନାହିଁ, ବାସ୍ ଏତିକି ହେଲେ ପୁରା ହେଲା, ଏତିକି ମେନ୍। ଆଉ ଚିନିର ତ ଏଠି କାମ ହିଁ ନାହିଁ, ମାନେ ପଣସ ଏତେ ଟେଷ୍ଟ, ଚିନିର କିଛି ଆବଶ୍ୟକ ନାହିଁ। ତ ଏଠି ମୁଁ ଗୋଳେଇ ଦେଲି। ଆଉ ଏପଟେ ଆମର ତେଲ ବି ଗରମ ହେଇଗଲାଣି କଢ଼େଇରେ। ତ ଦେଖିପାରୁଥିବେ, ଟିକେ ପାଣି ପକାଇ ଦେଇଛି, କାହିଁକିନା ହାତରୁ ଖସିଯିବ ବୋଲି। ଆଉ ମୋତେ ପଣସ ବରା ବହୁତ ଭଲ ଲାଗେ ସାଙ୍ଗମାନେ, ବହୁତ ଭଲ, ମାନେ ବହୁତ। କେବଳ ମାନେ ଏଇ ଲାଷ୍ଟ ଲାଷ୍ଟ ଖରା ମାସକୁ, ମାନେ ଯେଉଁ ଆମର ସାବିତ୍ରୀ ପରେ ପରେ ହିଁ ଟିକେ ମିଳେ। କିନ୍ତୁ ଏଇଟା ମୋର ଆଜି ପ୍ରଥମ ମୁଁ ନିଜେ କରୁଛି। କିନ୍ତୁ ଦୁଇଥର ଖାଇସାରିଲିଣି ଅଲରେଡ଼ି, କିନ୍ତୁ ମୁଁ ନିଜେ କରିନଥିଲି। ଦୁଇଥର କରିବା ପାଇଁ ଆଣା ହେଇଥିଲା ପଣସ, କିନ୍ତୁ କରିହେଲାନି ଦୁଇଥର କିଛି ପ୍ରୋବ୍ଲେମ୍ ପାଇଁ। ତ ଏଇଟା ଆମେ କଲୁ ଆଜି ବହୁତ ସାରା, ଆଉ ବହୁତ ଆମେ କିଛି ଆମେ ବି ଖାଇଲୁ, ଆଉ ଅନ୍ୟମାନଙ୍କୁ ବହୁତ ଲୋକକୁ ବି ଦେଲୁ। ତ ନିଜେ ନ ଯେତିକି ନ ଖାଇକି ଅନ୍ୟକୁ ଦେଲେ ବହୁତ ଖୁସି ଲାଗେ। ତ ଏମିତି କଥା। ଦେଖିବା କେତେ ସୁନ୍ଦର ଦେଖାଯାଉଛି, ୱାଓ! ମାନେ ଏବେ ମୋତେ ଦେଖିଲା ବେଳକୁ ବି ପୁଣି ତା'ର ଲାଳ ବୋହିଯାଉଛି, ମାନେ ଏତେ ମୋତେ ପ୍ରିୟ। ତ ଦେଖିବା କେତେ ସୁନ୍ଦର ଲାଗୁଛି ତାର ଲୁକ୍। ସତ ସାଙ୍ଗମାନେ, ମୋତେ ଯେତେ ଦେଲେ ମୁଁ ଖାଇଦେବି, କିନ୍ତୁ ଟିକେ ଡର, କାହିଁକିନା ଆଜିକାଲି ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍, ସେଥିପାଇଁ ଟିକେ ଡର ଲାଗେ। ତ ଏଇଠି ଆମର ରେଡ଼ି ହେଇଗଲା। ତ ନାନୀ ଏଠି ନାନୀ ତାର ଖାଉଛି, କ'ଣ କହୁଛି ଶୁଣନ୍ତୁ।
ବଢ଼ିଆ ପୁରା।
ଆଉ ମୁଁ
ଗରମ, ମାଇ ଫେଭରେଟ୍ ପଣସ ବରା।
କାଶ ବର୍ଷ ଯାକ ପଣସ ବରା ଥାନ୍ତା, ମୁଁ ବନେଇ ବନେଇ ଖାଆନ୍ତି ବୋଲି।
ପଣସ ବରା ମୋତେ ଯେତେ ଦେଲି ମୁଁ ଖାଇବି, ମୋର ଭାରି ପ୍ରିୟ। କିନ୍ତୁ ଏବେ ଗରମ ଅଛି ପ୍ରବଳ।
ମୁଁ ତ ଦୁଇଥର ଗିଳିଦେଲି, ସରିଗଲା ଗୋଟେ।
ଗରମ ଅଛି, ମୁଁ ଖାଇପାରୁନି।
ମୁଇଁ ତ ସେଥିପାଇଁ ଢୋକ ଢୋକ ଗିଳିଦେଲି, ଏତେ ଗରମଟା କିଏ ପାଠ।
ସତ ସାଙ୍ଗମାନେ, ପଣସ ବରା ମୋର ବହୁତ ଫେଭରେଟ୍। ଏତେ ସୁନ୍ଦର, ମୋତେ ବଢ଼ିଆ ଲାଗେ, ସୁନ୍ଦର ଲାଗେ, ବଢ଼ିଆ ଲାଗେ। କିନ୍ତୁ ସବୁବେଳେ ମିଳେନି, ସିଜନରେ ହିଁ ମିଳେ। ଆଉ ଏ ବର୍ଷ ମୋର ଏଇଟା ପ୍ରଥମ ପଣସ ବରା।
ମୁଁ ଜାଣି ଦେଇଥିଲି।
ପ୍ରଥମ ଥର କରିଛି। ନାନୀ ଦିନେ ଆଣିଦେଇଥିଲା, ଆଉ ଜଣେ ବାବୁ ଘରୁ ଆଣିଥିଲେ, ମା କରିଥିଲେ ବୋଲି। ଆଉ ଆଜି ଫାର୍ଷ୍ଟ ଟାଇମ୍ ମୁଁ କଲି, କିନ୍ତୁ ନିଜେ।
ନିଜ ହସ୍ତରେ।
ଆପଣମାନେ କେବେ କରିଛନ୍ତି କି ନାହିଁ, କମେଣ୍ଟରେ ଜଣାଇବେ। କରିଥିବେ, କିନ୍ତୁ ପ୍ରୋସେସ୍ ଅଲଗା ହେଇଥିବ ନିହାତି।
ଜଣ ଚିନି ପକଉଛନ୍ତି, ଚିନି ଗୋଟେ ପକେଇବେ, ମତେ ଚିନି ପକେଇଲେ ଭଲ ଲାଗେ।
ପଣସ ଏମିତି ମିଠା, ଚିନି ପକା କିଛି ଆବଶ୍ୟକ ନାହିଁ, କେବଳ ଲୁଣ ଟିକେ ପକା ଦରକାର।